ବିଜେଡି ହାତରୁ ଧର୍ମଶାଳା ଖସୁଛି। ଅନାସ୍ଥା ପୂର୍ବରୁ ଇସ୍ତଫା ଦେଇଛନ୍ତି ପ୍ରଭାତ ବଳବନ୍ତରାୟ, ଯାହାକୁ ନେଇ ପୁଣି ଥରେ ଚର୍ଚ୍ଚା କରାଯାଉଛି, କାରଣ ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଉଛନ୍ତି ସେ। ବିଜେଡି ହାତରୁ ଧର୍ମଶାଳା ଖସୁଛି। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତଙ୍କ ଭାଇ ହେଉଛନ୍ତି ପ୍ରଭାତ ବଳବନ୍ତରାୟ ଏବଂ ଇଏ ଅନାସ୍ଥା ପୂର୍ବରୁ ଇସ୍ତଫା ଯେତେବେଳେ ଦେଇଛନ୍ତି ପ୍ରଭାତ ବଳବନ୍ତରାୟ, ଏହାକୁ ନେଇ ପ୍ରଶ୍ନ ଆସୁଛି। 22 ତାରିଖରେ ଅନାସ୍ଥା ହୋଇଥାନ୍ତା, କିନ୍ତୁ ତା ପୂର୍ବରୁ ଇସ୍ତଫା ଦେଉଛନ୍ତି। ବିମଳ ପତି ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ବିମଳ, ଏହାର ଭିତରେ ବଡ଼ ସୂଚନା, ଅନାସ୍ଥା ପୂର୍ବରୁ କେଭଳି ଭାବରେ ଇସ୍ତଫା ଦେଇଛନ୍ତି ପ୍ରଭାତ ବଳବନ୍ତରାୟ ଏବଂ ଏଠି ଗୋଟେ କଥା କୁହାଯାଇପାରେ କି ବିଜେଡି ହାତରୁ ବର୍ତ୍ତମାନ ସମୟରେ ଧର୍ମଶାଳା ଖସୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଧର୍ମଶାଳା ରାଜନୀତିରେ ଇଏ ଗୋଟେ ନୂଆ ଘଟଣା ଦେଖିବାକୁ ମିଳିଛି, ଯିଏକି ଗୋଟେ ସମୟରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେଡି ନେତା ପ୍ରଣବ ବଳବନ୍ତରାୟଙ୍କର ଦବଦବା ରହିଥିଲା। ସିଏ ଦୁଇ ଦୁଇ ଥର ବିଧାୟକ ହେବା ସହିତ ତାଙ୍କ ଭାଇ ମଧ୍ୟ ଦୁଇ ଦୁଇ ଥର ବ୍ଲକ ଅଧ୍ୟକ୍ଷ ପଦବୀ ହାତେଇବାର ସକ୍ଷମ ହେଇଥିଲେ। ଏବଂ ରାଜ୍ୟରେ ନୂଆ ସରକାର ଆସିବା ପରେ ପ୍ରଭାତ ବଳବନ୍ତରାୟ ଯିଏକି ବ୍ଲକ ଅଧ୍ୟକ୍ଷ ଥିଲେ, ବିଭିନ୍ନ ସମୟରେ ଯୋଉ ପଞ୍ଚାୟତ ସମିତି ବୈଠକ ହଉଥିଲା ସେଥିରେ ସେ ଭାଗ ନେଉଥିଲେ, କିନ୍ତୁ ବିକାଶର ପ୍ରକ୍ରିୟାରେ ସହଯୋଗ କରୁନଥିଲେ ବୋଲି, ଯାହାଫଳରେ କି ଧର୍ମଶାଳା ଅଞ୍ଚଳରେ ଉନ୍ନୟନ କାର୍ଯ୍ୟ ବ୍ୟାହତ ହେଇଛି ବୋଲି ଅଭିଯୋଗ କରି ପାଖାପାଖି 38 ଜଣ ସରପଞ୍ଚ ଏବଂ ସମିତି ସଭ୍ୟ ଗତ 11 ତାରିଖରେ ଯାଜପୁର ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏଇ ଯୋଉ ଅଭିଯୋଗ କରିଥିଲେ ସରପଞ୍ଚ ସମିତି ସଭ୍ୟମାନେ, ସେମାନଙ୍କର ଚିହ୍ନଟ ପ୍ରକ୍ରିୟା କରାଯାଇଥିଲା, ସେମାନଙ୍କର ସ୍ୱାକ୍ଷର ଗୁଡ଼ିକୁ ଯାଞ୍ଚ କରାଯାଇଥିଲା ଏବଂ ତାକୁ ଆଧାର କରିକି ଆସନ୍ତା 22 ତାରିଖରେ ଯୋଉ ନୋ କନଫିଡେନ୍ସ ମୋସନ ଉପରେ ବ୍ଲକରେ ଗୋଟିଏ ଆଲୋଚନା ଚକ୍ର ହେବା ପାଇଁ ମଧ୍ୟ ଚିଠି କରାଯାଇଥିଲା। ହୁଏତ ସେଇ ଆଲୋଚନା ଚକ୍ର ପରେ 2/3 ସଭ୍ୟ ଯଦି ଉପସ୍ଥିତ ରହିଥାନ୍ତେ ଏବଂ ଅନାସ୍ଥା ସପକ୍ଷରେ ଭୋଟ ଦେଇଥାନ୍ତେ ବା ଉପସ୍ଥିତି ଜାହିର କରିଥାନ୍ତେ, ହୁଏତ ଆଗାମୀ ଦିନରେ ତାରିଖ ଧାର୍ଯ୍ୟ କରାଯାଇକି ପ୍ରଭାତ ବଳବନ୍ତରାୟ ଯିଏ ଅଛନ୍ତି ତାଙ୍କୁ ଅନାସ୍ଥାର ସମ୍ମୁଖୀନ, ଭୋଟର ସମ୍ମୁଖୀନ ହେବାକୁ ପଡିଥାନ୍ତା। କିନ୍ତୁ ଗୋଟେ ରାଜନୈତିକ ହଟଚମଟ ଦେଖିବାକୁ ମିଳୁଛି। ଧର୍ମଶାଳା ରାଜନୀତି ଗୋଟେ ପ୍ରକାର ଉଷ୍ମ ହୋଇଛି କହିଲେ ହବ। ଅନ୍ୟପକ୍ଷରେ ଯିଏକି ନୂଆ ବିଧାୟକ ଆସିଛନ୍ତି ହିମାଂଶୁ ଶେଖର ସାହୁ, ତାଙ୍କର ଗୋଟି ଚାଳନା ଗୋଟେ ପକ୍ଷରେ ସଫଳ ହେଇଛି ବୋଲି କୁହାଯାଇପାରେ। ଯଦିଓ ସେ ସ୍ୱାଧୀନ ବିଧାୟକ ଅଛନ୍ତି, ତାଙ୍କର ଗୋଟି ଚାଳନା ଗୋଟେ ପକ୍ଷରେ ସଫଳ ହେଇଛି ବୋଲି କୁହାଯାଇପାରେ, ଯାହାଫଳରେ କି ଅନାସ୍ଥା ଭୋଟ ହବା ପୂର୍ବରୁ ପ୍ରଭାତ ବଳବନ୍ତରାୟ ଯିଏକି ଅଛନ୍ତି ବିଜୁ ଜନତା ଦଳର ସମର୍ଥିତ ସମିତି ସଭ୍ୟ ଥିଲେ, ଯିଏକି ପ୍ରଥମେ 2017 ମସିହାରେ ଭବାନୀପୁର ପଞ୍ଚାୟତରୁ ନିର୍ବାଚିତ ହୋଇଥିଲେ ସମିତି ସଭ୍ୟ ଭାବରେ ଏବଂ ପରବର୍ତ୍ତୀ ସମୟରେ 2022 ମସିହାରେ ଜାରକା ଧର୍ମଶାଳା ବ୍ଲକର ଯୋଉ ହେଡକ୍ୱାର୍ଟର ପଞ୍ଚାୟତ ରହିଛି କୁମାରୀ, ସେଇଠୁ ନିର୍ବାଚିତ ହେଇକି ଅଧ୍ୟକ୍ଷ ପଦ ହାତେଇଥିଲେ। ତେବେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ରାଜନୈତିକ ହଟଚମଟ ଏବଂ ରାଜନୈତିକ ଉଷ୍ମତା ଦେଖାଦେଇଛି ଧର୍ମଶାଳା ରାଜନୀତିରେ। ସୌମ୍ୟା,
ନିହାତି ଭାବରେ ଇଏ ଧର୍ମଶାଳା ରାଜନୀତିରେ ଏକ ବଡ଼ ଧରଣର ହଟଚମଟ ଦେଖିବାକୁ ମିଳୁଛି। ରାଜନୀତି ସରଗରମ ହେଉଛି ଯେତେବେଳେ ଏ ଖବର ସାମ୍ନାକୁ ଆସୁଛି। 22 ତାରିଖରେ ଅନାସ୍ଥା ହୋଇଥାନ୍ତା, କିନ୍ତୁ ତା ପୂର୍ବରୁ ଇସ୍ତଫା ଦେଇଛନ୍ତି ପ୍ରଭାତ। ଏଠି ଗୋଟେ କଥା କୁହାଯାଇପାରେ କି ବର୍ତ୍ତମାନ ସମୟରେ ବିଜେଡି ହାତରୁ ଧୀରେ ଧୀରେ ଧର୍ମଶାଳା ଖସୁଥିବା ପରି ଦେଖିବାକୁ ମିଳୁଛି ଏବଂ ଏଠି ବଡ଼ ପ୍ରଶ୍ନ ଆସୁଛି କି ଯେତେବେଳେ ସରକାର ପରିବର୍ତ୍ତନ ହୋଇସାରିଛି ଏବଂ ତାର ଏକ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି, ଜାଣିବା ପାଇଁ ଚାହିଁବୁ ବିମଳ କି ବର୍ତ୍ତମାନ ପରିସ୍ଥିତିରେ କ'ଣ ଷ୍ଟ୍ରାଟେଜି ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ସରକାର ପରିବର୍ତ୍ତନ ପରେ ଯେତେବେଳେ ପଞ୍ଚାୟତ ସମିତି ବୈଠକ ହେଇଛି, ଆମେ ମଧ୍ୟ ବିଭିନ୍ନ ସମୟରେ ପଞ୍ଚାୟତ ସମିତି ବୈଠକରେ ପ୍ରଭାତ ବଳବନ୍ତରାୟଙ୍କୁ ଭାଗ ନେବାର ସେ ବୈଠକରେ ଆମେ ଦେଖିଛୁ ଏବଂ ଯିଏ ସ୍ୱାଧୀନ ବିଧାୟକ ଯିଏ ଅଛନ୍ତି, ବିଜେପିର ସମର୍ଥିତ ସହଯୋଗୀ ବିଧାୟକ ହିମାଂଶୁ ଶେଖର ସାହୁ ମଧ୍ୟ ଅନେକ ସମୟରେ ସେ ବୈଠକରେ ଉପସ୍ଥିତ ରହିଛନ୍ତି। ଆମକୁ ଲାଗୁଥିଲା ଏବଂ ସାଧାରଣ ଲୋକମାନେ ମଧ୍ୟ ଅନୁଭବ କରୁଥିଲେ ଗୋଟେ ସହମତି ଭିତ୍ତିରେ ବିକାଶ ପ୍ରକ୍ରିୟା ଆଗକୁ ବଢିବ ଏବଂ ଅଧ୍ୟକ୍ଷ ଯିଏ ଅଛନ୍ତି ସେ ସହଯୋଗ କରିବେ, ଏ ଯାହା ସଭା ସମିତିରୁ ଜଣା ପଡୁଥିଲା। କିନ୍ତୁ ପ୍ରକୃତ ପକ୍ଷରେ ତୃଣମୂଳ ସ୍ତରରେ, ପଞ୍ଚାୟତ ସ୍ତରରେ ଯେଉଁମାନେ ନିର୍ବାଚିତ ଲୋକପ୍ରତିନିଧି, ସେମାନେ ବିଭିନ୍ନ ପ୍ରକଳ୍ପକୁ କାର୍ଯ୍ୟ କରିବାରେ ନିହାତି ସମସ୍ୟା ସୃଷ୍ଟି ହେଉଥିଲା, ଯାହାଫଳରେ କି ଗୋଟେ ଦୀର୍ଘ ଦିନର ଯୋଉ ବର୍ଷେ ଦେଢ ବର୍ଷ ବ୍ୟବଧାନ ଯୋଉ ଅସନ୍ତୋଷଟା କୁହୁଥିଲା ତୃଣମୂଳ ସ୍ତରରେ, ସେଟା ଏବେ ପ୍ରତିଫଳିତ ହୋଇଛି। ହୁଏତ ଆଗକୁ ନୂଆ ଅଧ୍ୟକ୍ଷ
ନିହାତି ଭାବରେ ଯୋଉ ତୃଣମୂଳ ସ୍ତରରେ ଅସନ୍ତୋଷ ରହିଥିଲା ତାର ପ୍ରତିଫଳନ ଦେଖିବାକୁ ମିଳୁଛି ଏବଂ ଇଏ ଏକ ବଡ଼ ଧରଣର ହଲଚଲ, ରାଜନୈତିକ ହଟଚମଟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିମଳ ପତି।